ଆଉ ଚାଲିପାରିବିନି ମୁଁ, ରୁମକୁ ହିଁ ଯିବାକୁ ପଡ଼ିବ। ପାଦ ତ ଫୁଲିନି, କିନ୍ତୁ ହ୍ୱିଲ୍ ଚେୟାରରେ ବସିଦେବି 2-3 ଘଣ୍ଟା, ତାହେଲେ ପାଦ କେତେ ବଡ଼ ବଡ଼ ଫୁଲିଯିବ। ଆଉ ଆଜି ସକାଳେ ଚାଲିବା ଏକ୍ସରସାଇଜ ଆଉ କରିପାରିବିନି। ତ ମା କହୁଛନ୍ତି କାନ୍ଦୁଳ ପଡ଼ିଛି, କୋବି ପତ୍ର ଆଉ କାନ୍ଦୁଳ ସିଝା କରିଦେଇଛନ୍ତି। ଆଉ ମା ତ ଏମିତି ସିଝା ହିଁ କରିଦିଅନ୍ତି। ଏଇଟା ମା ରୋଷେଇ କରିଛନ୍ତି ସିଝା, ଦେଖନ୍ତୁ। ଆଉ ମଝିଆ ମାଇ ଘରେ କରିଥିଲେ ମାଛ। ଆଉ ମା ଯେଉଁ ଏଇ ସିଝା କରନ୍ତି, ଏଠି ମସଲା ଫସଲା କିଛି ପକାନ୍ତିନି, କେବଳ।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଆସିଥିଲେ କେତେ ଜଣ ପିଲା, ଆଉ ଆଜି ଆସିଛନ୍ତି ଦେଖନ୍ତୁ, ମାତ୍ର 6 ଜଣ ପିଲା ଆସିଛନ୍ତି। ଗାଁ ପିଲାଙ୍କୁ ଏମିତି ଡାକିକି ପଢ଼େଇବା ଭାରି କଷ୍ଟ। ଦିନେ ଦିନେ ଆସନ୍ତି ତ ପୁଣି ଦିନେ ଦିନେ ଆସିନଥାନ୍ତି। ଯେଉଁ ପିଲାମାନେ ଏମିତି କଣ୍ଟିନ୍ୟୁ ଆସିଛନ୍ତି, ସେଇ ପିଲାମାନେ ତ ଭଲ ପଢ଼ୁଛନ୍ତି। ଏଇ ଯେଉଁ ପିଲାମାନେ ଆସୁଛନ୍ତି ସବୁଦିନ, ଏ ପିଲାମାନେ ଭଲ ପଢ଼ୁଛନ୍ତି। କିନ୍ତୁ ଯେଉଁ ପିଲାମାନେ ମାସକୁ 10 ଦିନ 15 ଦିନ ଆସିଛନ୍ତି, ସେଇ ପିଲାମାନେ ଏଇ ପିଲାମାନଙ୍କଠୁ ଟିକେ କମ୍। ତ ଏମିତି ତାଙ୍କ ଘରେ ଘରେ ବି କହୁଛି, ସବୁଦିନ ପିଲାଙ୍କୁ ମୋ ପାଖରେ ପଢ଼ାଇବା ପାଇଁ ପଠାଅ। ଆଉ ଆମ ଘର ପାଖର ପିଲାମାନେ ହିଁ ଆସିନାହାନ୍ତି। ତ 35ଟା ଭିତରୁ 7 6 ଜଣ ଆସିଛନ୍ତି, ତା ଭିତରୁ ପୁଣି 5 ଜଣ ଝିଅ ପିଲା ଆଉ ଜଣେ ପୁଅ ପିଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଖଟରେ ଫିଜିଓଥେରାପି ଏକ୍ସରସାଇଜ କରିସାରିଲିଣି, ବର୍ତ୍ତମାନ ପେଡେଲିଂ ଏକ୍ସରସାଇଜ କରୁଛି। ମା ଫୋନ୍ ସେଇଠି ନେଇକି ରଖିଛନ୍ତି, ତ ଦୁଶୁ ନଥିବ, ପୁରା ପାଖକୁ ରଖିଦେଇଛନ୍ତି। ପେଡେଲିଂ ଏକ୍ସରସାଇଜ କରିବାରେ ମା ହେଲ୍ପ କରିଦିଅନ୍ତି ସବୁଦିନ। ଏଇଟା ଏବେ ବି ନିଜେ କରିହେଉନି, ସେଥିପାଇଁ ସେ ଯେଉଁ ପେଡେଲିଂ ଏକ୍ସରସାଇଜ କରିବା ମେସିନ୍କୁ ଧରିବାକୁ ପଡ଼ୁଛି। ଆଉ ଏକୁଟିଆ ଏଇ ଏକ୍ସରସାଇଜ କରିପାରୁନି। ବର୍ତ୍ତମାନ ପେଡେଲିଂ ଏକ୍ସରସାଇଜ ସାରିକି ପଳେଇଯିବି ମୁଁ ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ମା ବି ପଳେଇଯିବେ ଘର କାମ କରିବା ପାଇଁ। ଅଲଗା ସାଇଡ଼ରୁ ପାଣି ଆଣିବାର ଅଛି, ତାପରେ ଲାଗି ପଡ଼ନ୍ତି ରୋଷେଇ କାମରେ। ତ ସେତିକି ପର୍ଯ୍ୟନ୍ତ ମୁଁ ବାହାରେ ଚାଲିବା ଏକ୍ସରସାଇଜ କରୁଥିବି। ଆଉ ସକାଳେ ତ ପିଲାଙ୍କୁ ପଢ଼େଇ ପାରୁନି, କାହିଁକିନା ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବାର ଅଛି। ତ ସେଇଥିପାଇଁ ସକାଳ ଟାଇମ୍ରେ ପଢ଼ାଉନି, କେବଳ ସନ୍ଧ୍ୟା ଟାଇମ୍ରେ ପଢ଼େଇ ଦେଉଛି। ଆଉ ପେଡେଲିଂ ଏକ୍ସରସାଇଜ 15 ମିନିଟ୍ କରିକି ପଳେଇବି ମୁଁ ବାହାରକୁ। ତ ପେଡେଲିଂ ଏକ୍ସରସାଇଜ ବି ହେଇଗଲା। ମା ରଖିଛନ୍ତି ଷ୍ଟାଣ୍ଡରେ, ତ ମୋବାଇଲ ରଖିଛି, କିନ୍ତୁ ମା ବ୍ଲଗ୍ କରିପାରିବେନି କି ସେଇ ଯେଉଁ କ୍ୟାମେରା ବି ରଖିପାରିବେନି। ତ ପେଡେଲିଂ ଏକ୍ସରସାଇଜ କରିବାଟା ମେ ବି ଦୁଶୁ ନଥିବ। ତ ପଳେଇବି ମୁଁ ହ୍ୱିଲ୍ ଚେୟାରକୁ, ଆଉ ମା ବି ପଳେଇଯିବେ ଘରକୁ। ତ ମୁଁ ବର୍ତ୍ତମାନ ହ୍ୱିଲ୍ ଚେୟାରକୁ ପଳେଇବି। ଆଗରୁ ଏଇ ଯେଉଁ ଖଟରୁ ହ୍ୱିଲ୍ ଚେୟାର ବି ଦୁଇ ତିନି ଜଣ ଟେକିକି ବସାଉଥିଲେ, କିନ୍ତୁ ଫିଜିଓଥେରାପିର ଏକ୍ସରସାଇଜ ଦ୍ୱାରା ଏତେ ରିକଭରି ହେଲାଣି, ନିଜେ ନିଜେ ପଳେଇ ଆସିଛି ହ୍ୱିଲ୍ ଚେୟାରକୁ। ତ ପଳେଇ ଯିବା ବାହାରେ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଜି ପାଗ ବି ପୁରା ମେଘ ଢାଙ୍କି ଦେଇଛି, ଘଡ଼ଘଡ଼ି ବି ହେଉଛି। କେତେବେଳେ ବର୍ଷା ପଳେଇ ଆସିଲେ ତ ଆଉ ଚାଲିପାରିବିନି, ରୁମ୍ ଭିତରେ ହିଁ ରହିବି। ସେଥିପାଇଁ ଆଗ ଚାଲିବା ଏକ୍ସରସାଇଜ ଅଧଘଣ୍ଟା ଘଣ୍ଟାଟେ କରିଦେବି, ତାପରେ ବର୍ଷା ଆସିଲେ ବି ରୁମ୍କୁ ପଳେଇବି। ତ ଦିନ ସାରା ହ୍ୱିଲ୍ ଚେୟାରରେ ବସିକି ରହିଲେ ବି ପାଦ ବଡ଼ ବଡ଼ ଫୁଲି ଯାଉଛି। ସେଇଥିପାଇଁ ପାଗ ଯେମିତି ଥିଲେ ବି ଆସିବାକୁ ପଡ଼ୁଛି ଚାଲିବା ପାଇଁ। ଘଣ୍ଟାଟେ ଦେଢ଼ ଘଣ୍ଟାଟେ ଚାଲିଲେ ହିଁ ଟିକେ ଭଲ ଲାଗୁଛି। ତ ଘଡ଼ଘଡ଼ି ହେଉଛି, ମେଘ ଏତେ ଢାଙ୍କି ଦେଇଛି ସକାଳୁ ସକାଳୁ। ବର୍ଷା ଆସିଲେ ରୁମ୍କୁ ପଳେଇବି। ତ ବର୍ଷା ଆସିବା ପର୍ଯ୍ୟନ୍ତ ଏଇଠି ଚାଲିବା ଏକ୍ସରସାଇଜ କରୁଥିବି, ନହେଲେ ପିଲାଙ୍କୁ ଡାକି ଦେଇଥାନ୍ତି। ସକାଳୁ ସକାଳୁ ବର୍ଷା ହେଇଥିଲେ ମୁଁ ତ ରୁମ୍ରେ ହିଁ ରହିଯାଇଥାନ୍ତି, ବାହାରେ ବାହାରି ପାରିନଥାନ୍ତି। ତ ପାଣି ଗୋଟେ ଗୋଟେ ପକେଇଲାଣି, ଆଉ ଚାଲିବା ଏକ୍ସରସାଇଜ ବି କରିପାରିବିନି ଯାହା ଜଣାପଡ଼ୁଛି। ତ ଦିନ ସାରା ଆଜି ରୁମ୍ ଭିତରେ ରହିବାକୁ ପଡ଼ିବ। ଆଉ ମା ଯାଉଛନ୍ତି ରୋଷେଇ କରିବା ପାଇଁ। ବାଡ଼ି ପଟେ ମାଙ୍କୁ ବି ଅସୁବିଧା ହେଇଯିବ ବାଡ଼ି ପଟେ ରୋଷେଇ କରିବା, ପାଣି ଗଳୁଛି ସେଇଠି।
ତ ବର୍ଷା ଦିନରେ ଏମିତି ଅସୁବିଧା। ଏବେ ତ ଖରା ଦିନ ଆସିଛି, କେବେ କେମିତି ଏମିତି ବର୍ଷା ପଳେଇ ଆସିଲେ ରୁମକୁ ରହିବାକୁ ହବ। ଏମିତିରେ ବି ଦିନ ସାରା ବର୍ଷା ହବନି, କେତେବେଳେ କ'ଣ ବର୍ଷା ହେଲେ ରୁମରେ ରହିଯିବି। ତ ଗୋଟେ ଗୋଟେ ପାଣି ବି ପକେଇଲାଣି ଏଠି, ଆଉ ଚାଲିବା ଏକ୍ସରସାଇଜ କରିପାରିବିନି, ପୁଣି ପଳେଇ ଯିବି ରୁମକୁ। ପୁରା ଢାଙ୍କି ଦେଇଛି, ଆଉ ଏଇଠି ରହିଲେ ଓଦା ହେଇଯିବି। ବର୍ଷା ପଡ଼ିଲା, ଆଉ ଚାଲିପାରିବିନି ମୁଁ, ରୁମକୁ ହିଁ ଯିବାକୁ ପଡ଼ିବ। ପାଦ ତ ଫୁଲିନି, କିନ୍ତୁ ହ୍ୱିଲ୍ ଚେୟାରରେ ବସିଦେବି 2-3 ଘଣ୍ଟା, ତାହେଲେ ପାଦ କେତେ ବଡ଼ ବଡ଼ ଫୁଲିଯିବ। ତ ପଳେଇ ଯିବି ରୁମକୁ। ଆଉ ଆଜି ସକାଳେ ଚାଲିବା ଏକ୍ସରସାଇଜ ଆଉ କରିପାରିବିନି। ତ ସାଙ୍ଗମାନେ, ଚାଲିବି କ'ଣ, ପଳେଇ ଆସିଲା ବର୍ଷା। ତ ପଳେଇ ଆସିଲି ସିଧା ରୁମକୁ। ଆଉ ମେଘ ବି ପୁରା ଢାଙ୍କି ଦେଇଛି ସବୁଆଡ଼େ। ତ ବାହାରେ ରହିଲେ ବହୁତ ଅସୁବିଧା ହବ, ଓଦା ହେଇଯିବି। ବର୍ଷା ତ ଏବେ ଟିକେ ଟିକେ ପଡ଼ୁଛି, ସେଥିପାଇଁ ଆଉ ଚାଲିବା ଏକ୍ସରସାଇଜ କଲିନି, ପଳେଇ ଆସିଲି ରୁମକୁ। ଦେଖିବା କେତେବେଳେ ବର୍ଷା କମୁଛି। ବର୍ଷା କମିଲେ ପୁଣି ଯିବି ମୁଁ ବାହାରକୁ। ଏବେ ତ ପୁରା ଅନ୍ଧାର ଢାଙ୍କି ଦେଇଛି ଏଇ ସାଇଡ଼ରେ ବି। ତ ଦେଖନ୍ତୁ, ପୁରା ଅନ୍ଧାର ଢାଙ୍କି ଦେଇଛି। ତ ବର୍ଷା ଦିନରେ ଏମିତି ଅସୁବିଧା। ଏବେ ତ ଖରା ଦିନ ଆସିଲାଣି, ଏମିତି କେବେ କେବେ ଏମିତି କାଳବୈଶାଖୀ ପଳେଇ ଆସିଲେ ରୁମ୍ରେ ରହିଯିବି। କିନ୍ତୁ ବର୍ଷା ଦିନରେ ବହୁତ ଅସୁବିଧା ହେଉଥିଲା, ଚାଲିବା ଏକ୍ସରସାଇଜ ଠିକ୍ ସେ କରିପାରୁନଥିଲି। ଆଉ ସେଇ ପାଖରେ ବି କାଦୁଅ ହେଇଯାଇଥିବ ଅଧିକା ବର୍ଷା ହେଲେ। ତ ଝିପିରି ଝିପିରି ହିଁ ବର୍ଷା ଆରମ୍ଭ କରିଦେଲାଣି ସକାଳୁ ସକାଳୁ। ତ ସାଙ୍ଗମାନେ, ବର୍ଷା ବି କମିଗଲା ଆଉ ଖରା ବି ଟିକେ ଟିକେ ପକେଇଲାଣି। ତ ମୁଁ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଘଣ୍ଟାଟେ ତ ଚାଲିଲିଣି। ଯାହା ହଉ ବର୍ଷା କମିଗଲା, ନହେଲେ ଆଜି ରୁମ୍ ଭିତରେ ହିଁ ରହିବାକୁ ହେଇଥାନ୍ତା। ତାପରେ ରୁମ୍ ଭିତରେ ଦିନ ସାରା ରହିଗଲେ ପାଦ ଯାକ ବହୁତ ବଡ଼ ବଡ଼ ଫୁଲି ଯାଉଛି। ତ ଚାଲିବା ଏକ୍ସରସାଇଜ କରିଥିଲେ ହିଁ ଭଲ ଲାଗୁଛି। ତ ମେଘୁଆ ପାଗ ଟାଇପ୍ର କରୁଛି, କେତେବେଳେ ଖରା ପଳେଇ ଆସୁଛି। ବର୍ତ୍ତମାନ ଟାଇମ୍ ହେଲାଣି 10:30। ଆଜି 12ଟା ପର୍ଯ୍ୟନ୍ତ ଏଇ ପାଖରେ ଚାଲିବି, ତାପରେ ଯିବି ରୁମ୍କୁ। ଆଜି ଆଉ ଭାବୁଥିଲି ଚାଲିବା ଏକ୍ସରସାଇଜ କରିପାରିବିନି, ରୁମ୍ ଭିତରେ ହିଁ ରହିଯିବି। ବର୍ଷା ସକାଳୁ ସକାଳୁ ଆରମ୍ଭ କରିଦେଇଥିଲା। ଗୋଟେ ରାଉଣ୍ଡ ଚାଲିଥିଲି, ଗୋଟେ ରାଉଣ୍ଡ ବି ଚାଲିନଥିଲି, ଆଉ ବର୍ଷା ପଳେଇ ଆସିଲା। ଝିପିରି ଝିପିରି ଅଧଘଣ୍ଟାଟେ ହେଲା, ତାପରେ ତ ପୁରା କମିଗଲା। ତ ଚାଲିବି। ମା ବି ଏବେ ରୋଷେଇ କରୁଛନ୍ତି। ବର୍ଷା କମିଲା ପରେ ରୋଷେଇ କରୁଛନ୍ତି। ରୋଷେଇ କରିବା ପାଖରେ ବି ପାଣି ଗଳୁଥିଲା, ତ ସେଇଥିପାଇଁ ସେଇ ପାଖରେ ରୋଷେଇ କରିବେନି। ତ ରୋଷେଇ ସାରିବା ପର୍ଯ୍ୟନ୍ତ ମୁଁ ମୋର ଚାଲିବା ଏକ୍ସରସାଇଜ କରୁଥିବି, ତାପରେ ଗାଧା ପିଧା ହେଇକି ପଳେଇଯିବି ମୋ ରୁମ୍କୁ। ତ ସାଙ୍ଗମାନେ, ଆଉ ପଳେଇ ଆସିଛି ମୁଁ ବାଡ଼ି ପଟେ। ତ ମା କରୁଛନ୍ତି ଏଇଠି ରୋଷେଇ, ଦେଖନ୍ତୁ। କାଇ ଶାଗ ଗୋ ମା ଆଜି? କୋବି ପତ୍ର ଶୁଖିଲାଟା କି? ତ କୋବି ପତ୍ର ଶାଗ କରୁଛନ୍ତି। ପୁଣି ଶାଗ ନହେଲେ ସିଝା କରିଦେବେ। କାଇଟା ସିଝା? କାଇ ଚଣା ପଡିଲା ଅଛି? ଚଣା କାନ୍ଦୁଳ। ତ ମା କହୁଛନ୍ତି କାନ୍ଦୁଳ ପଡ଼ିଛି। କୋବି ପତ୍ର ଆଉ କାନ୍ଦୁଳ ସିଝା କରିଦେଇଛନ୍ତି। ଆଉ ମା ତ ଏମିତି ସିଝା ହିଁ କରିଦିଅନ୍ତି ସକାଳ ଟାଇମରେ, ବେସର କରନ୍ତିନି। ଆଉ ସେଇଠି ପେଜ କରୁଛନ୍ତି ବୋଧେ ବାପାଙ୍କ ପାଇଁ, ମାଣ୍ଡିଆ ପେଜ। ଆଉ ଭାତ ଓହ୍ଲେଇ ସାରିଲେଣି, ଏବେ କେବଳ ସିଝା ଆଉ ବାପାଙ୍କ ପାଇଁ ପେଜ ତିଆରି କରୁଛନ୍ତି। ଆଉ ମୁଁ ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଛି ବାଡ଼ି ପଟେ ଟିକେ। ତ ସାଙ୍ଗମାନେ, ମା ଏଇପଟେ ବାସନ ମାଜୁଛନ୍ତି। ତ ସକାଳୁ ଉଠିଲେ ମୋତେ ଫିଜିଓଥେରାପିର ଏକ୍ସରସାଇଜ କରିଦିଅନ୍ତି, ତାପରେ ରୋଷେଇ କାମ, ବାସନ ମାଜିବା, ପାଣି ଆଣିବା, ଏମିତି ଅସୁବିଧା ହେଉଛି। ତ ମୁଁ ବି ଗାଧେଇବି, ବାଲ୍ଟିରେ ପାଣି ଆଣିକି ରଖିଦେଇଛନ୍ତି ମା ସେଇଠି। ପୁଣି ଗାଧେଇ ସାରିଲା ପରେ ବାପାଙ୍କ ପାଇଁ ଆଣିବା ପାଇଁ ଯିବେ। ତ ଏକା କରିବାକୁ ପଡ଼ୁଛି ମାଆଙ୍କୁ କାମ। ଆଉ ସେଥିପାଇଁ ମା ସକାଳ ଟାଇମ୍ରେ ସିଝା ହିଁ କରିଦିଅନ୍ତି, କିନ୍ତୁ ଖାଇଲା ବେଳକୁ ପୁରା ଟେଷ୍ଟି ଲାଗେ। ସେଇଠି ମସଲା ଜିନିଷ କିଛି ବି ପକାନ୍ତିନି ମା। ତ ସାଙ୍ଗମାନେ, ଆସିଯାଇଛି ଖାଇବା। ଏଇଟା ମା ରୋଷେଇ କରିଛନ୍ତି ସିଝା। ଦେଖନ୍ତୁ, କାନ୍ଦୁଳ ପଡ଼ିଛି, ଗୋଟା କାନ୍ଦୁଳ, ତା ସହିତ ପତ୍ରକୋବି ଆଉ ଆଚାର ଟିକେ ନେଇଛି। ଆଉ ମଜା ମାଇ ଘରେ କରିଥିଲେ ମାଛ ଝୋଳ ଟିକେ ଖାଇଦେବା।
2 ପିସ୍ ମାଛ ଅଛି ବୋଧେ, ବାପା ତ ଖାଇବେନି, ମାଙ୍କୁ ଗୋଟେ ପିସ୍ ଦେଇଦେବି। ଉଷୁନା ଚାଉଳ ଭାତ ଆଉ ମା ଏମିତି ସିଝା କରିଦିଅନ୍ତି, ପତ୍ରକୋବି ଆଉ ଗୋଟା କାନ୍ଦୁଳ, ତା ସହିତ ଆଚାର ଟିକେ ଧରିଛି। ଆଉ ଏଇଟା ହେଲା ଜମାଇ ଘରେ କରିଥିଲେ ମାଛ। ତ ଆମ ଘରେ ଏମିତି ସକାଳ ଟାଇମ୍ରେ ମା ସିଝା ହିଁ କରିଦିଅନ୍ତି, କିନ୍ତୁ ଖାଇଲା ବେଳକୁ ପୁରା ହେଲ୍ଦି ଥିବ। ତ ଟେଷ୍ଟ କରିବା ପ୍ରଥମେ ମା ତିଆରି କରିଥିବା ସିଝା। ଭଲ ଅଛି, ତା ସହିତ ଖଟା ଆଚାର। ଏବେ ମାଛ ଝୋଳ ଟିକେ ଭାତରେ ପକେଇଦେବା। ଗୋଟେ ପିସ୍ ମାଛ ମାଙ୍କୁ ଦେଇଦେବା, ମା ଖାଇବେ, କିନ୍ତୁ ବାପା ଖାଇବେନି। ବୁଧବାର, ସେଥିପାଇଁ ମାଇ ଘରେ କରିଥିଲେ ମାଛ ବୋଧେ। ଆଉ ମାମୁଁ ଘରେ ବି କିଏ ଖାଇବେନି, ମାମୁଁ ହିଁ ଜଣେ, ମାଇ ତ ଖାଉନାହାନ୍ତି, ଆଉ ସାନ ଭଉଣୀ ସିଏ ବି ଖାଉନି। ଆଉ ମା ଯେଉଁ ଏଇ ସିଝା କରନ୍ତି, ଏଠି ମସଲା ଫସଲା କିଛି ପକାନ୍ତିନି, କେବଳ କେଉଁ କେଉଁଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ନହେଲେ ତ କେଉଁ କେଉଁଠି ସେଇଟା ବି ନାହିଁ। ମାଛ ଟିକେ ଟେଷ୍ଟ କରିବା। ଏ ଯେଉଁ କଣ୍ଟା ପାଇଁ ବାପା ଖାଇବା ପାଇଁ ମନା କରିଦିଅନ୍ତି, ନହେଲେ ଆଗରୁ ଖାଉଥିଲେ। 2-3 ବର୍ଷ ହେଲା ଖାଉନାହାନ୍ତି ମାଛ ବି। ଆଉ ବାପା ଖାଉନାହାନ୍ତି ବୋଲିକି ଘରେ ବି କିଣା ହେଉନି। ତ ସାଙ୍ଗମାନେ, ମେଘୁଆ ପାଗ କରିଛି, ସେଥିପାଇଁ ରୁମ୍ ଭିତରେ ଆଜି ରହିଯାଉଛି, ନହେଲେ ସକାଳଠୁ ପାୱାର କଟ୍ କରିଦେଇଛି, ରୁମ୍ ଭିତରେ ରହିହେବନି। ଆଉ ଏବେ ଖାଇକି ରେଷ୍ଟ ନେବି, ପୁଣି 4ଟାରେ ବାହାରକୁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍।